ଚାଲ ଚାଲ ମୋ ସାଙ୍ଗରେ। ତୁ ତୋ ବାପା ମାଙ୍କ ରାଣ ଦେଇ କହ, ତୁ ଏ ବାହାଘର ଭାଙ୍ଗିବୁନି।
ହେଲେ ମୁଁ ତମକୁ ସେଠି ବାହା ହବାକୁ ଦେବିନି, କାହିଁକି ନା ତେଜ ଭାଇ।
ତତେ ମୋ ରାଣ, ତୁ ଯଦି ଆଉ ଥରେ ବି ତେଜଙ୍କ ନାଁ ତୋ ପାଟିରେ ଧରିଛୁ ନା, ତାହେଲେ ତୁ ମୋ ମଲା ମୁହଁ ଦେଖିବୁ। ତା ଛଡ଼ା ତୁ ବୁଝୁନୁ କାହିଁକି? ମୁଁ ତେଜକୁ ବାହା ହେବାକୁ ଚାହେଁନି, ମୁଁ ତାଙ୍କ ବିଷୟରେ କିଛି ବି ଶୁଣିବାକୁ ଚାହେଁନି।
ଠିକ ଅଛି, ତମେ ଯେତେବେଳେ ତମ ଲାଇଫର ଡିସିଜନ ନେଇ ସାରିଛ, ମୁଁ ବି ମୋର ଲାଇଫର ଡିସିଜନ ନେବି। ଛୋଟବେଳୁ ମୋ ଖୁସି ପାଇଁ ତମେ ନିଜ ଖୁସିକୁ ବଳିଦାନ ଦେଇଛ, କିନ୍ତୁ ମୁଁ ସେମିତି ହବାକୁ ଦେବିନି। ଭବାନୀ ଆଣ୍ଟି ଯଦି ତମ ଆଗରେ ଏ ସର୍ତ୍ତ ରଖିଛନ୍ତି, ତାହେଲେ ମୁଁ କାର୍ତ୍ତିକକୁ ବାହା ହେବିନି। ସେମିତିରେ ବି ଭବାନୀ ଆଣ୍ଟି ଚାହାନ୍ତିନି ଯେ ତାଙ୍କ ପୁଅଙ୍କ ସହିତ ଆମ ଦି ଜଣଙ୍କର ବାହାଘର। ସେ ଆମକୁ ଘୃଣା କରନ୍ତି। ତାହେଲେ ଠିକ୍ ଅଛି, ଭଲ ପାଇବାର ଆତ୍ମାହୁତି ହେଇ ଏବେ ସେଇ ଘୃଣାକୁ ହିଁ ଜିତିବାକୁ ଦିଆଯାଉ। ତାଙ୍କୁ ମୁଁ ମନା କରିଦେବି ଯେ କାର୍ତ୍ତିକଙ୍କୁ ମୁଁ ଆଉ ବାହା ହେବିନି।
ଏତେ ସବୁ ହେଇସାରିବା ପରେ ତତେ ମୁଁ ଏ ବାହାଘର ଅଟକେଇବାକୁ ଦେଇପାରିବିନି କୃଷିକା। ତତେ ମୁଁ ବହୁତ ଭଲ ପାଏ, ସେଇଥିପାଇଁ ତତେ ମୁଁ ଏମିତି କାମ କରିବାକୁ ଦେବିନି। ତୁ ଚାଲ ଚାଲ ମୋ ସାଙ୍ଗରେ। ତୁ ତୋ ବାପା ମାଙ୍କ ରାଣ ଦେଇ କହ, ତୁ ଏ ବାହାଘର ଭାଙ୍ଗିବୁନି। ଚାହିଁଛୁ କ'ଣ? ରାଣ ପକା।
ମୁଁ ଏ ବାହାଘର ଭାଙ୍ଗିବିନି, ମୁଁ କାର୍ତ୍ତିକଙ୍କୁ ବାହା ହେବି।
ସାବାସ।
ମୁଁ ଏ ବାହାଘର ଭାଙ୍ଗିବିନି ଆଉ କାର୍ତ୍ତିକଙ୍କୁ ବାହା ହେବି ବୋଲିକି ମୁଁ ରାଣ ପକେଇଲି ସତ, ହେଲେ ମୁଁ ତମର ବାହାଘର ଭାଙ୍ଗିବନି ବୋଲି ରାଣ ପକେଇନି ଦିଦି। ତମର ଏ ବାହାଘର ମୁଁ ହବାକୁ ଦେବିନି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।